ଗଞ୍ଜାମ ସାନଖେମୁଣ୍ଡିର ପୋଡ଼ାମାରି ରାଜା ସାହେବ ଡକ୍ଟର ଉଦୟ ନାରାୟଣ ସିଂହଦେଓଙ୍କ ପରଲୋକ। ଗତକାଲି ରାତି 11ଟା ବେଳେ ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହୋଇଛି। ସେ ମୋହନା ନିର୍ବାଚନ ମଣ୍ଡଳୀରୁ 1974, 1977, 1980 ମସିହାରେ ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏଥିସହିତ ବିଶ୍ୱରେ ସେ ଜଣେ ନାମୀ ଦାମୀ ପକ୍ଷୀ ବିଶାରଦ ଭାବରେ ଜଣାଶୁଣା। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ସାନଖେମୁଣ୍ଡିର ପୋଡ଼ାମାରି ରାଜା ସାହେବ ଡକ୍ଟର ଉଦୟ ନାରାୟଣ ସିଂହଦେଓଙ୍କ ପରଲୋକ। ଗତକାଲି ରାତି 11ଟା ବେଳେ ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହୋଇଛି। ସେ ମୋହନା ନିର୍ବାଚନ ମଣ୍ଡଳୀରୁ 1974, 1977, 1980 ମସିହାରେ ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏଥିସହିତ ବିଶ୍ୱରେ ସେ ଜଣେ ନାମୀ ଦାମୀ ପକ୍ଷୀ ବିଶାରଦ ଭାବରେ ଜଣାଶୁଣା। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।